ହାଏ ସାଙ୍ଗମାନେ, ଆପଣ ଦେଖିତେ ପାରୁଥିବେ ଆଜିର ଯୋଉ କେରଳର ମୌସମଟା ଯୋଉ ଭଳିଆ ହେଇଛି ଭାଇ, ବହୁତ ଲୋକଙ୍କର ମୁଣ୍ଡ ଖରାପ, କାହିଁକିନା କେରଳରେ ଏମିତି ମୌସମ। ଆଉ ସବୁଠୁ ବେଷ୍ଟ କଥା ଆପଣଙ୍କୁ ମୁଁ ଲାଷ୍ଟ ଗୋଟେ କଥା ହେବି, କେରଳରେ ବର୍ଷା ହେବାର କାରଣ କ'ଣ? ମାନେ ଆମକୁ ଏଠି ରହିବା ମଧ୍ୟ ବହୁତ ଭଲ ଲାଗେ, କାହିଁକିନା ଏଠି ବହୁତ ଥଣ୍ଡା ଲାଗେ। ସେଥିପାଇଁ ଆପଣ ଏଇ ବ୍ଲଗକୁ ଏନ୍ଜୟ କରନ୍ତୁ, ଲାଷ୍ଟ ତକ ଦେଖନ୍ତୁ। ଆଉ ଆପଣ ଦେଖନ୍ତୁ ମାନେ ଏହାର ମୌସମ ସବୁବେଳେ କେମିତି ରୁହେ ଆଉ କ'ଣ ପାଇଁ ରୁହେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ, ଆମର ଓଡ଼ିଆ ଭାଇମାନଙ୍କ ସମସ୍ତ ପାଖରେ କୁହନ୍ତୁ। ଭାଇ, ଏଇଠି ଏତେ ବର୍ଷା ହୁଏ ଯେ କୁହନା। ଏବେ ଆଜିକି ମାସେ 15 ଦିନ ହେଇଗଲା, ମାନେ ସୂର୍ଯ୍ୟ ମଧ୍ୟ ଦେଖିପାରୁନି, ଏତେ ପ୍ରବଳ ବର୍ଷା ହୁଏ। ଆମ ମାନେ ଓଡ଼ିଶାରେ ଏମିତି ଖରା ହଉଛି, ଲୋକ ଖରାରେ ହଇରାଣ ହଉଛନ୍ତି, କିନ୍ତୁ ଓଡ଼ିଶାରେ ଆସିକି ଆମେ ଏଠି ଯୋଉ କାମ, ମୁଁ ସବୁବେଳେ ରହୁଛି ଏଠି, କିନ୍ତୁ ବହୁତ ମଜା ଲାଗୁଛି ଭାଇ। କାହିଁକିନା ଦେଖ, ସବୁବେଳେ ଆମର ମାନେ ମୌସମଟା ଟିକେ ଅଲଗା ପ୍ରକାର ଥାଏ ନା, ସେଥିଯୋଗୁଁ ବହୁତ ଭଲ ଲାଗେ। ଏଠି ଏତେ ଶାନ୍ତି ଲାଗୁଛି କୁହନ୍ତୁନି। ମାନେ ଆଜିର ତ ମୌସମଟା ଅଲଗା, କିନ୍ତୁ ସବୁଦିନ ଏମିତି ନଥାଏ। ଆଜି ଦିନ ଟିକେ ଅଲଗା ହେଇଯାଇଛି। ଆଉ ମାନେ ସଣ୍ଡେଟା ନା, ସଣ୍ଡେରେ ପ୍ରାୟତଃ ଲୋକ ବୁଲିବାକୁ ବାହାରେ ଯାଆନ୍ତି, କିନ୍ତୁ ଆଉ ଏ ବର୍ଷାର ଲୋକ କିଏ ବାହାରକୁ ଯିବେ? କେହି ବାହାରକୁ ଯାଇପାରିବେନି ଆଉ। କିନ୍ତୁ ସକାଳେ ନଥିଲା ମୌସମଟା, ବର୍ତ୍ତମାନ ଏବେ ପଳେଇ ଆସିଛି। ଆଉ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ ଲାଷ୍ଟ ତକ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓରେ ବନିକି ଅଛନ୍ତି, ଦେଖନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ ଲାଗୁଛି, ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭାଇ। ଦେଖ, ମାନେ ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ବର୍ଷାରେ ଓଦା ହେଇକି ଯିବାଟା, ମାନେ ଲୋକ ଯୋଉ ଯାଉଛନ୍ତି, ମାନେ ବହୁତ ଭଲ ଲାଗୁଛି ଭାଇ। ଆପଣମାନଙ୍କର ଧର ମାନେ ସେଠି ବର୍ଷାଟା କେମିତି ହେଉଛି ଟିକେ ମୋତେ କହିବେ, ଆଉ ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନଉଛି, ମୋତେ ସେତେ ଟିକେ କ୍ଲିୟର ହଉନି। ଆପଣମାନେ ଟିକେ ମାନେ ଟିକେ ମେକଅପ୍ କରିଦେବେ ଆଉ ଦେଖିବେ ମାନେ। ଆଉ ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖନ୍ତୁ, ଟିକେ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚୁ। ଆଉ ଆପଣ ଭିଡ଼ିଓ ଲାଷ୍ଟ ଟାଇମ୍ ବନେଇ ରହନ୍ତୁ, ଲାଇଫ୍ ଏନ୍ଜୟ କରନ୍ତୁ। ଭାଇ, ଭିଡ଼ିଓଟା ଆପଣ ଇଣ୍ଡିଆର କୋଉ ଜାଗାରେ ଦେଖନ୍ତୁ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମର ବ୍ଲଗଟା କେମିତି ଲାଗିଲା ଭାଇ, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣ କୋଉଠି ରହୁଛନ୍ତି, କୋଉ ଏରିଆ ଆପଣ ରହୁଛନ୍ତି ନିଶ୍ଚୟ ଜଣାନ୍ତୁ। ଆପଣ ସେଠି ବର୍ଷା ହଉଛି କି ନାହିଁ ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓ କେମିତି ଲାଗୁଛି ଭାଇ, ଲାଇକ୍ ସବସ୍କ୍ରାଇବ ଜରୁର କରିବେ। ଏଇଟା ହଉଛି ଆମର କେରଳ ଏରିଆ, ଆଉ ମୋର ଚ୍ୟାନେଲ ନାଁ ହଉଛି କେରଳର ଏରିଆ, କାହିଁକିନା ଆମେ ଏଠି ସବୁବେଳେ ରହୁଛୁ, ସେଥିପାଇଁ ଗୋଟେ ଆମେ ବ୍ଲଗ ମାନେ ଏଇ ଭିଡ଼ିଓ ଏଇ ବ୍ଲଗ ଚ୍ୟାନେଲରେ ଆମେ ଡେଲି ବ୍ଲଗ ଭିଡ଼ିଓ ଆଉ ଘରେ ଆମର ଫ୍ୟାମିଲି ବିଷୟରେ ଟିକେ ଭିଡ଼ିଓ ସର୍ଟ ଭିଡ଼ିଓ ପକାଉ। ଆଉ ଲଙ୍ଗ ଭିଡ଼ିଓରେ ଆମର କେରଳର ଯୋଉ ମାନେ ଜାଗା ଅଛି, ବୁଲିବା ଜାଗା, ଆଉ ଏଠିର କଲଚର ବିଷୟରେ, ଏଠିର ଗଛପତ୍ର ବିଷୟରେ ଆମେ ଭିଡ଼ିଓ ଏଇ ଚ୍ୟାନେଲରେ ଆମେ ପକାଉ। ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଗେ, ମାନେ ଆଗକୁ ଆମେ ବହୁତ ବହୁତ ଭଲ ଭଲ ଭିଡ଼ିଓ ଏଇ ଚ୍ୟାନେଲରେ ପକେଇବୁ।